ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ତ ଜାଣିଛନ୍ତି ସ୍କଲାରସିପ୍ ଯୋଜନା, ଯେଉଁଟାରେ କି ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କ ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କୁ କିଛି ନା କିଛି ଟଙ୍କା ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି ପଢ଼ିବାରେ। ଆପଣ ତାଙ୍କର ହାୟର ଷ୍ଟଡି ପାଇଁ ଗଭର୍ଣ୍ଣମେଣ୍ଟ ସବୁବେଳେ ପଇସା ଦେଉଛି। କିନ୍ତୁ ବହୁତ ଲୋକ ଏଥିରୁ ବଞ୍ଚିତ ହୋଇଯାନ୍ତି, ଯେଉଁମାନଙ୍କୁ କିଛି ଜଣା ନଥାଏ। ତ ତାଙ୍କ ପାଇଁ ଏହି ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ, ଆପଣଙ୍କ ପିଲା ବି ଯଦି ଟିକେ ବ୍ରାଇଟ୍ ଅଛି, 50%ରୁ ଅଧିକ ମାର୍କ ରଖୁଛି, ତ ଆପଣଙ୍କ ପିଲାକୁ ବି ସ୍କଲାରସିପ୍ ମିଳିପାରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସ୍କଲାରସିପ୍ର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁଟାକି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର Ministry of Election and Information Technology, Government of ଇଣ୍ଡିଆର ଏଇଟା ୱେବସାଇଟ୍, ଯେଉଁଥିରେ କି ଆପଣଙ୍କ ପିଲାଙ୍କ ସ୍କଲାରସିପ୍ ଆପଣ ପାଇପାରିବେ। ଆପଣଙ୍କ ପିଲା କେଉଁ କ୍ୟାଟେଗୋରୀ ଅଛି, ସେହି ହିସାବରେ ତାକୁ ସ୍କଲାରସିପ୍ ମିଳିବ। ଯଦି ଆପଣଙ୍କ ST, SC, OBC ଆଉ SEBC କ୍ୟାଟେଗୋରୀରେ ଅଛନ୍ତି, ତ ନିହାତି ଆପଣଙ୍କ ପିଲା ଏଇଥିରେ ସ୍କଲାରସିପ୍ ପାଇବ। ତ ଦେଖନ୍ତୁ, ମୁଁ ଗୋଟେ ଯେଉଁ ଏବେ PM Modi post matric scholarship ବିଷୟରେ କହୁଛନ୍ତି, ଯେଉଁଟାକି ଜୁମ୍ କରି ମୁଁ ଦେଖାଇ ଦେଉଛି, ବିଲଙ୍ଗସ୍ ଟୁ ମାଇନରିଟି କମ୍ୟୁନିଟିର ପିଲାମାନେ, ଯେଉଁମାନେ SC, ST, OBC, SEBC ପିଲା ହେଇଥିବେ, ତାଙ୍କୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ ମିଳୁଛି। ତାଙ୍କ ପାଠପଢ଼ା ପାଇଁ, ତାଙ୍କର ହାୟର ଷ୍ଟଡି ପାଇଁ ଟଙ୍କା ଦେଉଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ପଢ଼ିବା ପାଇଁ। ଆଉ ଆପଣ ଦେଖନ୍ତୁ, ଏଠି ସ୍କୋପ୍ କ'ଣ କ'ଣ ରହିଛି, ଅବଜେକ୍ଟିଭ୍ କ'ଣ ରହିଛି ଆଉ ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ରହିଛି, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଯଦି ଆପଣ 10 କ୍ଲାସ୍ ପରେ ଏଇ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପିଲା ମିନିମମ୍ 50%ରୁ ଅଧିକ ମାର୍କ ରଖିଥିବା ଦରକାର, ଆଉ ଆପଣ ମାଇନରିଟି କମ୍ୟୁନିଟିରେ ଆସିଥିବା ଦରକାର, ଆଉ ଆପଣଙ୍କ ଫ୍ୟାମିଲି ଇନକମ୍ 2 ଲକ୍ଷ ଟଙ୍କାରୁ ବେଶୀ ନ ଆସିବା ଦରକାର, ମାନେ ଇନକମ୍ ସାର୍ଟିଫିକେଟ୍ 2 ଲକ୍ଷ ତଳେ ହେବା ଦରକାର। ତେବେ ଯାଇକି ଆପଣ ଏଥିରେ ଏଲିଜିବିଲିଟି ଆପଣ ପାଇପାରିବେ। ତ ଆପଣଙ୍କୁ ଦେଖନ୍ତୁ, କେତେ ଟଙ୍କା ମିଳିବ କ'ଣ ମୁଁ କହିଦେଉଛି। Scholarship minority available as per year, fixed and limited, ଆପଣଙ୍କୁ ବର୍ଷକୁ ମିଳିବ। ଆଉ ସିଲେକ୍ସନ୍ ପ୍ରୋସିଜିଅର ଏଇଟା କହୁଛି ଆପଣ, in case some income merit shall be generated from date of birth, criteria applicant senior is preferred. ତ ଦେଖନ୍ତୁ, ଡ୍ୟୁରେସନ୍ କ'ଣ ରହୁଛି, ଆପଣଙ୍କ ଏକାଡେମିକ୍ ଇୟର୍ ହିସାବରେ ଆପଣଙ୍କୁ ଟଙ୍କା ମିଳିବ। ତ ରେଟ୍ ଅଫ୍ ସ୍କଲାରସିପ୍ କ'ଣ ରହିବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। 2019 2020, ଏଇଟା 2019 ଆଉ 2020ରେ କ'ଣ ରହିବ? Amount in Rs, rate of scholarship, admission plus tuition fee କ'ଣ ରହିବ? ଯଦି ଆପଣ ପ୍ଲସ୍ ଟୁରେ ଆପଣଙ୍କୁ 7000 ଟଙ୍କା ପର୍ ଏନମ୍ ରହିବ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଘରେ ରହୁଛନ୍ତି। ଯେଉଁମାନେ ବି 50%ରୁ ଅଧିକ ମାର୍କ ଅଛି ଆଉ ଯାହାଙ୍କର ବାପା ମାଆଙ୍କ ଇନକମ୍ 2 ଲକ୍ଷ ତଳେ ଅଛି, ତ ତାଙ୍କୁ 7000 ଟଙ୍କା ପର୍ ଏନମ୍ ମିଳିବ, ଯଦି ଆପଣ ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆଉ ଯଦି ଆପଣ କରିନାହାନ୍ତି, ତ ନିହାତି କରିଦିଅନ୍ତୁ। ମୁଁ ଆପଣଙ୍କୁ ଟିକେ ପ୍ରୋସେସ୍ ବତେଇଦେବି। ତାପରେ ଆପଣଙ୍କୁ ଯଦି admission and course fee, tuition fee, technical and vocational courses ଯଦି ଆପଣ କରୁଛନ୍ତି, ମାନେ ଡିପ୍ଲୋମା କିମ୍ବା ଭୋକେସନାଲ୍ କୋର୍ସ କରୁଛନ୍ତି, ତ ଆପଣଙ୍କୁ 10,000 ଟଙ୍କା per annum, subject to actuals। ଆଉ admission, tuition fee UG PG level 3000 ଟଙ୍କା ପର୍ ଏନମ୍ ରହିବ। ଟୋଟାଲ୍ ମିଶିକି ଆପଣଙ୍କୁ ମେଣ୍ଟେନାନ୍ସ ଆଲାଉନ୍ସ ସହିତ ଆପଣଙ୍କୁ 8000 9000 ଟଙ୍କା ପାଖାପାଖି ପଡ଼ିଯିବ। ତ ଆପଣ କିପରି ଆପ୍ଲାଏ କରିପାରିବେ? ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତ ନିହାତି ଆପଣଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ ଏଇ PDF, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଦେଖନ୍ତୁ, ଏଠି ଆପଣ ନ୍ୟୁ ରେଜିଷ୍ଟ୍ରେସନକୁ ଯିବେ। ଏଇଟା ହେଲା scholarship.government.in, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏଇଠି ଆପଣ ଦେଖନ୍ତୁ, ଏ ଫ୍ରେଶ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ID ଦରକାର, ଲଗ୍ଇନ୍ ID, scholarship ଏଠି ଆପଣ ପଢ଼ିପାରିବେ। ପ୍ରି ମେଟ୍ରିକ୍ ସ୍କଲାରସିପ୍ ସ୍କିମ୍ ବି ଆପଣ କରିପାରିବେ। ଫାର୍ଷ୍ଟରୁ କ୍ଲାସ୍ 10 ପର୍ଯ୍ୟନ୍ତ ବି ମିଳୁଛି, ଯେଉଁଟାକି ଆପଣଙ୍କୁ ST SC ପିଲାଙ୍କୁ ମିଳେ, ଜାଣିଥିବେ। ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସ୍କିମ୍, ଯେଉଁଟାକି ପ୍ଲସ୍ ଟୁ ପିଲାଙ୍କୁ ମିଳୁଛି। ଟପ୍ କ୍ଲାସ୍ ସ୍କଲାରସିପ୍ ସ୍କିମ୍ ବି ଅଛି, ଯେଉଁମାନେ IIT IIMରେ କରୁଛନ୍ତି। ତ ଏଠି ପଢ଼ି ନେବେ, mobile number, email ID, identification details, Aadhaar number ଆଉ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ନିହାତି ଦରକାର, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟର IFSC code ବି ଦରକାର। ତ ଦେଖନ୍ତୁ, ଏଠି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ ଏକାଡେମିକ୍ 2019-20, ଯେଉଁଟାକି ଏବେ ଚାଲୁ ହେବ, ଏଇଟା ଓପନିଂ ସୁନ୍।
ଏପର୍ଯ୍ୟନ୍ତ ଓପନିଂ ହେଇନି। ଆପଣ ଓପନିଂ ହେଇଗଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଲଗ୍ଇନ୍ ଟୁ ଆପ୍ଲାଏ, ଯଦି ଆପଣଙ୍କ ପୁରୁଣା ଯଦି ଆପଣ ୟୁଜର୍, ତ ଏଠି ଆପଣ ଆପଣଙ୍କ ଆପ୍ଲିକେସନ୍ ID, password ଦେଇକି ଆପଣ ଫିଲ୍ଅପ୍ କରିପାରିବେ। ଆଉ ଯଦି ଆପଣ ଗୋଟେ ଇୟର୍ରୁ ନେକ୍ସଟ ଇୟର୍କୁ ଯାଉଛନ୍ତି, ତ ଆପଣ ଏଠି ଆପଣଙ୍କ ରିନ୍ୟୁ ବି କରିପାରିବେ। ରିନ୍ୟୁ ନ କରିଲା ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଛାତ୍ରବୃତ୍ତି ମିଳିବ ନାହିଁ। ତ ଏଇଟା ଆପଣ ରିନ୍ୟୁ କରିପାରିବେ ଏଇ ୱେବସାଇଟ୍ରେ। ଆଉ ଆପଣ ଦେଖିପାରିବେ ଆପଣଙ୍କ କଲେଜ ଅଛି କି ନାହିଁ। ଷ୍ଟେଟ୍ ୱାଇଜ୍ ସ୍କଲାରସିପ୍ ଆପଣ ଦେଖନ୍ତୁ, 2018-19 ଫ୍ରେଶ୍, ମିନିଷ୍ଟ୍ରି ଅଫ୍ ଓଡ଼ିଶା, ଯେକୌଣସି ଗୋଟେ ମୁଁ ଦେଇଦେଲି, J4MJX। Actually captcha ରହୁନି, ଏଇଟା ଦେଖିକି ମାରିବାର ଅଛି। ତ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଏଇ ବର୍ଷର ଯେଉଁ ନ୍ୟୁ ୟୁଜର୍ ପାଇଁ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ଖୋଲା ହେଇନି, କିଛି ଦିନ ଭିତରେ ଖୋଲା ହେଇଯିବ। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ ଆଉ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ନିହାତି ସାଇନ୍ ଇନ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଆପଣ ବି ଆପଣ ମେଧାବୃତ୍ତି, ଛାତ୍ରବୃତ୍ତି ଯେଉଁଟାକି ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି, ସେଇଟା ଆପଣଙ୍କ ମଜା ଉଠାନ୍ତୁ। ଆଉ ୭୦୦୦ ଟଙ୍କା ପର୍ ଏନମ୍ ପାଇବେ, ମାନେ ଆନୁଆଲି ଆପଣ ୭୦୦୦ ଟଙ୍କା ଆପଣଙ୍କର ଷ୍ଟଡ଼ି ପାଇଁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ନ୍ୟୁଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଠି ରେଡ଼୍ ବଟନ୍ ଦବେଇକି, ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ବି ଦବେଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ। ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।